ପିଲାମାନେ, ସୁପ୍ରଭାତ। ଆଜି ଭୂଗୋଳର ଷଷ୍ଠ ଶ୍ରେଣୀ ଭୂଗୋଳ ଆଣ୍ଟାର୍କଟିକା ମହାଦେଶ ବିଷୟରେ ପଢ଼ିବା, କାଳାଂଶ ତୃତୀୟ। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ଏହା ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ। ଏହା ସର୍ବଦା ବରଫାଚ୍ଛିନ୍ନ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ମହାଦେଶ ପୃଥିବୀ ଓ ମହାଦେଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣା ମାନ ନିର୍ମାଣ କରିଛନ୍ତି। ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଏହାର ନାମ ହେଲା ଗଙ୍ଗୋତ୍ରୀ ଆଉ ମୈତ୍ରୀ। ବିଭିନ୍ନ ପ୍ରକାର ଗବେଷଣା ମାନ ଏଠାରେ ଚାଲେ। ଆଣ୍ଟାର୍କଟିକାର ଚାରିପଟେ ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଭାରତ ମହାସାଗର ଘେରି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66 ଡିଗ୍ରୀ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ଓ ଦକ୍ଷିଣ ମେରୁ, ଦକ୍ଷିଣ ସମାକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ତାହେଲେ ଏହାର ସମସ୍ତ ଭାଗ କେତେ, କାହା କାହା ଭିତରେ ଅଛି ନା 66.1 ବିଭକ୍ତ 2 ଡିଗ୍ରୀ ସମାକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟାଏ ହେଲା ପୂର୍ବ ଆଣ୍ଟାର୍କଟିକା, ଆଉ ଗୋଟାଏ ହେଲା ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକା କେତେକ ପର୍ବତମାଳା ରହିଛି। ଜଳବାୟୁ। ସମଗ୍ର ଆଣ୍ଟାର୍କଟିକା ମହାଦେଶ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ ଓ ଏହା ସବୁବେଳେ ବରଫାବୃତ ରୁହେ। ଆଣ୍ଟାର୍କଟିକାର ଭୋଷ୍ଟକ ପୃଥିବୀର ଶୀତଳତମ ସ୍ଥାନ। ତାହେଲେ କି ହେଲା ପୃଥିବୀର କୋଶ୍ଚିନ୍ ଯଦି ଆସିବ, ପୃଥିବୀର ଶୀତଳତମ ସ୍ଥାନ ହେଲା ଭୋଷ୍ଟକ। ପୃଥିବୀର ଶୀତଳତମ ସ୍ଥାନର ନାମ ହେଲା କଣ ପିଲାମାନେ? ନା ଭୋଷ୍ଟକ। ଏଠାରେ ସର୍ବଦା ତୁଷାରପାତ ହୁଏ। ସମୟ ସମୟରେ ପ୍ରବଳ ବରଫ ଝଡ଼ ମଧ୍ୟ ହୋଇଥାଏ। ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି, ଲାଇକେନ୍, କବକ ଜନ୍ମେ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନେ ଅଙ୍କୁରୋଦ୍ଗମ ହୁଏ ନାହିଁ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ମାନେ ଅଳ୍ପ ଦିନ ପାଇଁ ଗ୍ରୀଷ୍ମକାଳ ଥାଏ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ ପକ୍ଷୀ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଛୋଟ, ମାତ୍ର ବହୁ ଦୂରକୁ ଉଡ଼ି ପାରନ୍ତି ନାହିଁ। ପେଙ୍ଗୁଇନ ସମୁଦ୍ରରେ ସନ୍ତରଣ କରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ସେ ସିଧା ହୋଇ ଠିଆ ହୁଅନ୍ତି ଓ ଡେଇଁ ଡେଇଁ ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି, ସିଲ୍ ବାସ କରନ୍ତି। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ ମାଂସ ତେଲ ପାଇଁ ଶିକାର କରାଯାଏ। ସିଲ୍ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ, ଅନ୍ତରୀକ୍ଷ ପାରା ଆଦି ଦେଖିବାକୁ ମିଳନ୍ତି। ଏହି ଦେଶ ଜନଶୂନ୍ୟ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ତାହେଲେ ଅଭ୍ୟାସ ପ୍ରଶ୍ନ ଆମେ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ପିଲାମାନେ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନର ଆଲୋଚନା। କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର କେଉଁ ସ୍ଥାନରେ ରହିଛି? ଆଣ୍ଟାର୍କଟିକା ନା ହେଲା ପଞ୍ଚମ। ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଦୁଇଟି ଗବେଷଣାଗାରର ନାମ ହେଲା, ଗୋଟାଏ ଦକ୍ଷିଣ ଗଙ୍ଗୋତ୍ରୀ ଆଉ ଗୋଟେ ହେଲା ମୈତ୍ରୀ। ଏହି ମହାଦେଶ କେଉଁ ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ମୁଁ ଏଇଟା କହିଥିଲି, ଏହା ସମସ୍ତ ପ୍ରାୟ 66 ଡିଗ୍ରୀ 66.1 2 ଡିଗ୍ରୀ ଦକ୍ଷିଣ ସମଅକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଜଳବାୟୁ। ସମଗ୍ର ଆଣ୍ଟାର୍କଟିକା ମହାଦେଶ ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଲା ପୂର୍ବ ଆଣ୍ଟାର୍କଟିକା, ପଶ୍ଚିମ ଆଣ୍ଟାର୍କଟିକା। ଆଣ୍ଟାର୍କଟିକାର ଜଳବାୟୁ କିପରି? ଘ ନମ୍ବର, ଆଣ୍ଟାର୍କଟିକା ମହାଦେଶ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ, ସବୁବେଳେ ବରଫାବୃତ ରୁହେ। ଏଠାରେ ସମୟ ସମୟରେ ପ୍ରବଳ ତୁଷାର ଝଡ଼ ହୁଏ। ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ। କାରଣ ଦର୍ଶାଅ। ଆଣ୍ଟାର୍କଟିକାରେ କୌଣସି ସ୍ଥାୟୀ ବାସିନ୍ଦା ନାହାନ୍ତି। ଆଣ୍ଟାର୍କଟିକାରେ କୌଣସି ସ୍ଥାୟୀ ବାସିନ୍ଦା ନାହାନ୍ତି। ନା ଆନ୍ତର୍ଜାତିକ ନିୟମ ଅନୁଯାୟୀ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏହା ଜୀବ ବସତି ପାଇଁ ଅନୁକୂଳ ନୁହେଁ। ସେଠାରେ ତେଣୁ ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଦେଖାଯାଏ। ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି, କାରଣ ଏଠାରେ ବର୍ଷ ସାରା ତୁଷାରପାତ ହୁଏ, ବିଭିନ୍ନ ଗବେଷଣାମାନ ଚାଲୁ ରୁହେ। ତେଣୁ ଆନ୍ତର୍ଜାତିକ ନିୟମ ଅନୁଯାୟୀ ଏହାକୁ କେହି ନିୟମ ଅଧିକାର ଅନୁଯାୟୀ ଏହାକୁ କେହି ଅଧିକାର କରିପାରିବେ ନାହିଁ। ଏହାକୁ ସାର୍ବଜନୀନ ସମ୍ପତ୍ତି ଭାବରେ ଘୋଷଣା କରାଯାଇଛି। ପିଲାମାନେ ବୁଝିଗଲା ସବୁ ଆଣ୍ଟାର୍କଟିକା ମହାଦେଶ। ତା ପରବର୍ତ୍ତୀ ଆମେ ୟୁରୋପ ବିଷୟରେ ପଢିବା। ତାହେଲେ HW ଅଭ୍ୟାସ ପ୍ରଶ୍ନ SW।